ସ୍କୁଲରେ ଚୋରି। କ୍ଲାସରୁମ୍ଠୁ ଆରମ୍ଭ କରି ଅଫିସ ରୁମ୍ ଚାରିଆଡ଼େ କାଗଜପତ୍ର ପଡ଼ିଛି। ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲାମାନେ। ଏଭଳି ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଦିହିରାକୂଳ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଆଜି ସକାଳୁ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟରୁ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ସ୍କୁଲର ଅଫିସ ରୁମ୍ରେ ପଶି ଇନଭର୍ଟର ବ୍ୟାଟେରୀ, ପଙ୍ଖା ସହିତ ପ୍ରାୟ 15 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଲୁଟି ନେଇଛନ୍ତି ଚୋର। ସମସ୍ତ କ୍ଲାସ ରୁମ୍ରୁ ପଙ୍ଖା ସହିତ ସିସିଟିଭି ହାର୍ଡଡିସ୍କ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପାଇବା ପରେ ଉଦଳା ପୋଲିସ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ 10ଟା ବେଳକୁ ଆସିଲା ବେଳକୁ ଜଣାପଡ଼ିଲା ଯେ ସବୁ ରୁମ୍ର ଲକ୍ ଭଙ୍ଗା ହେଇଛି ଏବଂ ଜିନିଷ ସବୁ ଚୋରି ହେଇଛି। ଆପଣଙ୍କର ଇନଭର୍ଟର ସବୁ ଚୋରି ହେଇଛି, ତାର ବ୍ୟାଟେରୀ ଚୋରି ହେଇଛି, ଆପଣଙ୍କର ସବୁ ରୁମ୍ର ଫ୍ୟାନ୍ ଚୋରି ହେଇଛି, ଆପଣଙ୍କର ସିସି କ୍ୟାମେରାର ହାର୍ଡ଼ ଡିସ୍କ ନେଇଯାଇଛନ୍ତି, ଆଉ ସବୁ ଆଲମିରାର ଲକର୍ ସବୁ ଭାଙ୍ଗିକି ସବୁ ଛିନଭିନ କରିଦେଇଛନ୍ତି। ଇଭିନ୍ ମିଡ଼ ଡେ ମିଲ୍ର ଚାଉଳ, ଆମର 22 ବସ୍ତା ଚାଉଳ ଥିଲା, ସେଥିରୁ 15 ବସ୍ତା ଚାଉଳକୁ ସେମାନେ ମଧ୍ୟ ନେଇଯାଇଛନ୍ତି। ନା, ପଶିଛନ୍ତି, ଭାଙ୍ଗିକି ପଶିଛନ୍ତି। ଆମର ଗେଟ୍ ଥିଲା, ଗେଟ୍ର ବି ଲକ୍ ଥିଲା, ସେ ଲକ୍ ଭାଙ୍ଗି ଦେଇଛନ୍ତି। ଆଉ ରାତିରେ ଏଟା କାମ କରିଛନ୍ତି ଏ ପ୍ରକାର। ଫ୍ୟାନ୍ ଆମର ପ୍ରାୟ 15ରୁ ଉର୍ଦ୍ଧ୍ୱ ଫ୍ୟାନ୍ ଚୋରି ହେଇଯାଇଛି। ପୋଲିସ ଆସିଛନ୍ତି, ଇନକ୍ୱାରି କରୁଛନ୍ତି।
କିଛି ଦୁର୍ବୃତ୍ତ ମାନେ ଗେଟ୍ ଭାଙ୍ଗି ସବୁ ଆମର କବାଟ ଝରକା ଭାଙ୍ଗି କିଛି ଜିନିଷ ଚୋରି କରି ନେଇଛନ୍ତି। ଏଥିରେ ଇନଭର୍ଟର ଅଛି, ବ୍ୟାଟେରୀ ଅଛି, କମ୍ପ୍ୟୁଟର ହାର୍ଡ଼ ଡିସ୍କ ଅଛି। କବାଟ ଝରକା ସବୁ ଭାଙ୍ଗି ଦେଇଛନ୍ତି, ଚାଉଳ ନେଇଯାଇଛନ୍ତି, ପ୍ରତ୍ୟେକ ରୁମ୍ରେ ଫ୍ୟାନ୍ ନେଇଯାଇଛନ୍ତି। ପ୍ରତ୍ୟେକ ଏଇସବୁ ଚୋରି ପ୍ରତ୍ୟେକ ଥର ହେଉଛି। ମାନେ ଗଭର୍ଣ୍ଣମେଣ୍ଟରେ ଜିନିଷ ଦେବା ପାଇଁ ଏଠିକି ମେଟେରିଆଲ୍ସ ଦେବା ପାଇଁ କିଛି ମାନେ ହେଳା ନାହିଁ, କିନ୍ତୁ ଦୁଃଖର ବିଷୟ ଏଠି ଗୋଟେ ୱାଚମ୍ୟାନ୍ ନାହିଁ, ଯାହାଫଳରେ ବାରମ୍ବାର ଚୋରି ହେଉଛି। ଏହାକୁ ମିଶାଇ ମାନେ ଚାରିଥର ଚୋରି ହେଲାଣି। ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ ରହିବ, ଏ ଗୋଟେ ୱାଚମ୍ୟାନ୍ ଦେଲେ ଆମର ଏଠି ପିଲାମାନେ ଉପକୃତ ହୁଅନ୍ତେ।